ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଚାଲୁ ରହିଥିବା ନିଷ୍ଠା ଟ୍ରେନିଂ ଏବେ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ଅନ୍ତିମ ପର୍ଯ୍ୟାୟରେ ମୋଟ ତିନୋଟି ମଡ୍ୟୁଲ୍ ରହିଛି, ମଡ୍ୟୁଲ୍ 16, 17 ଏବଂ 18। ମଡ୍ୟୁଲ୍ 17ରେ ରହିଛି କୋଭିଡ-୧୯ ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଏହି ମଡ୍ୟୁଲ୍ ଅନ୍ତର୍ଗତ ସେଲ୍ଫ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଏଥିରେ ମୋଟ 20ଟି କୋଶ୍ଚିନ୍ ରହିଛି। ଚାଲନ୍ତୁ ତାହାର ଆନ୍ସର ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ରହିଛି, ଡ୍ୟାସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ସୃଷ୍ଟି ହେବା ଆବଶ୍ୟକ। ବି ଚାପମୁକ୍ତ ପରିବେଶ। 2 ନମ୍ବର କୋଶ୍ଚିନ୍ ରହିଛି, ଯୋଗ ଅଭ୍ୟାସ ଡ୍ୟାସ୍ ବଢ଼ାଇଥାଏ। ଉପରୋକ୍ତ ସମସ୍ତ ଡି। 3 ନମ୍ବର କୋଶ୍ଚିନ୍ ରହିଛି, NCERT ଦ୍ୱାରା ପ୍ରସ୍ତୁତ ଡ୍ୟାସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ସି ଦକ୍ଷତା। 4 ନମ୍ବର କୋଶ୍ଚିନ୍ ରହିଛି, ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡ୍ୟାସ୍ ଖୋଲିବାର ଏକ ପ୍ରକ୍ରିୟା। ବି ସମ୍ଭାବନା। 5 ନମ୍ବର ରହିଛି, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର ବା କାଶ ଏବଂ ଥଣ୍ଡାର ଡ୍ୟାସ୍ କରିବା ଜରୁରୀ। ଏ ସ୍କାନିଂ। 6 ନମ୍ବର କୋଶ୍ଚିନ୍ ରହିଛି, ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ବି ମାନବ ଅପରେଟିଂ ପ୍ରଣାଳୀ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ SOPS। 7 number question ରହିଛି, ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡ୍ୟାସ୍ ଦୂରତାକୁ ବୁଝାଏ। 6 ଫୁଟ ଏ। 8 ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡ୍ୟାସ୍ ବ୍ୟାଙ୍କ ସୃଷ୍ଟି। ବି ଇ ଶିକ୍ଷଣ ସମ୍ବଳ। 9 ନମ୍ବର କୋଶ୍ଚିନ୍ ରହିଛି, NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡ୍ୟାସ୍ ଉପରେ ଧ୍ୟାନ ଦେଇଥାଏ। ଉପରୋକ୍ତ ସମସ୍ତ ଡି। 10 ନମ୍ବର କୋଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡ୍ୟାସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଡି ସାମର୍ଥ୍ୟ ଓ ଦୁର୍ବଳତା। 11 ନମ୍ବର କୋଶ୍ଚିନ୍ ରହିଛି, ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। 12 ନମ୍ବର କୋଶ୍ଚିନ୍ ରହିଛି, ହଷ୍ଟେଲ ବା ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ବି ବିଦ୍ୟାଳୟ ଖୋଲିବା ପୂର୍ବରୁ। 13 ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଡି ଶିକ୍ଷା ବ୍ୟବସ୍ଥା ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। 14 ନମ୍ବର କୋଶ୍ଚିନ୍ ରହିଛି, ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ଶିକ୍ଷକ ପରାମର୍ଶଦାତା ଡି। 15 ନମ୍ବର ରହିଛି, ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ଦିଏ। ଡି ଅଧ୍ୟୟନ ସାମଗ୍ରୀ। 16 ନମ୍ବର ରହିଛି, ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ଡି ସମସ୍ତ ଅଂଶୀଦାର। 17 ନମ୍ବର କୋଶ୍ଚିନ୍ ଅଛି, ଜଣେ ବ୍ୟକ୍ତିକୁ କୋଭିଡ-୧୯ ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ସାମାଜିକ ଦୂରତା ଏ। 18 ନମ୍ବର କୋଶ୍ଚିନ୍ ରହିଛି, ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ସି କୋଭିଡ-୧୯। 19 ନମ୍ବର କୋଶ୍ଚିନ୍ ରହିଛି, କିପରି କୋଭିଡ-୧୯ ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମିତ ହୋଇଥାଏ? କାଶିବା ଓ ଛିଙ୍କିବା ଡି। ଏବଂ ମଡ୍ୟୁଲ୍ 17ର ଶେଷ କୋଶ୍ଚିନ୍ ରହିଛି ବା 20 ନମ୍ବର କୋଶ୍ଚିନ୍ ରହିଛି, କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ-୧୯ କେଉଁ ପ୍ରକାରର ରୋଗ? ଏ ସଂକ୍ରାମକ। ଦେଖନ୍ତୁ, total questions 20, questions answered 20, skip 0, submit. My score is 22, 20 out of 20। ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।